ସମ୍ପୂର୍ଣ୍ଣ ଖବରକୁ ଆସିବା। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଲମ୍ବୁଛି ଦଳୀୟ କର୍ମୀଙ୍କ ବିରୋଧର ସ୍ୱର। ନିଶ୍ଚିନ୍ତ କୋଇଲି ପରେ ମହାକାଳପଡ଼ା ବିଜେଡି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାଂସଦଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ସାଂସଦଙ୍କ ବହିଷ୍କାର ଦାବି କରିଛନ୍ତି ମାର୍ଶାଘାଇ ଓ ମହାକାଳପଡ଼ା ବିଜେଡି କର୍ମୀ। ତେବେ ଅନୁଧ୍ୟାନ ପାଇଁ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି।
ବଢୁଛି ବୈଜୟନ୍ତଙ୍କ ଅଡୁଆ, ଲମ୍ବୁଛି ଦଳୀୟ କର୍ମୀଙ୍କ ବିରୋଧ ତାଲିକା। ଲଗାତାର କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କ ରୋଷର ଶିକାର ହେଉଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ନିଜ ଦଳର କର୍ମୀଙ୍କୁ ଉପେକ୍ଷା କରୁଥିବାର ଅଭିଯୋଗ ଆଣିଛନ୍ତି ବିଜେଡିର ନେତା ଓ କର୍ମୀ। ସୋମବାର ନିଶ୍ଚିନ୍ତ କୋଇଲି ପରେ ମଙ୍ଗଳବାର ମହାକାଳପଡ଼ା ବିଜେଡି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାଂସଦଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ବୈଜୟନ୍ତଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଗୋଟେପଟେ ତୃତୀୟ ମହଲା ଆଡ଼କୁ ଇଙ୍ଗିତ କରି ଚାରିଆଡ଼ୁ ସମାଲୋଚନାର ଶିକାର ହେଉଥିବା ବେଳେ ବୈଜୟନ୍ତଙ୍କ ବିରୋଧରେ ଦଳୀୟ କର୍ମୀଙ୍କ ବିଷୋଦାଗାର ସାଂସଦଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କୁ ଯେଉଁ ପଠେଇ ଦେଉଛି, ସେ ଆମର ଏମ୍ପି ହେଇକିରି ଆମକୁ ଜଣେଇବେନି, ତାଙ୍କ ମନକୁ ସେ ପଠେଇବେ। ସେ ପଠେଇଲେ ଆମ କର୍ମୀଙ୍କ ସାଙ୍ଗେ ଯୋଗାଯୋଗ ତାଙ୍କର ନାହିଁ, ତାଙ୍କୁ କାହିଁ ରଖିଥିଲି? ସେ ଆମର ଏଠି ଏମ୍ପି ହେବା ଦରକାର ନାହିଁ, ଆମେ ଆମ କର୍ମୀ ଯାହାକୁ ବାଛିବେ ସେଇ ଏମ୍ପି ହେବ।
Some people from Mahalpada have come to meet me with their complaints. They've given me a memorandum. I will ask Mrs. Pramila Malik, the district observer of Kendrapada, to inquire into the matter.
ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଡ଼କୁ ବୈଜୟନ୍ତଙ୍କ ଆକ୍ଷେପ ପରେ ଏହାକୁ ପରୋକ୍ଷରେ ସମର୍ଥନ କରିଥିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ ଓ ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। ହେଲେ ଦୁଇ ନେତା ସୋମବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେମାନଙ୍କ ସ୍ୱର ବଦଳାଇଛନ୍ତି। ତୃତୀୟ ମହଲା ବିରୋଧରେ ସାଂସଦ ନିଜ ସ୍ୱରକୁ ଅଧିକ ସୁଦୃଢ଼ କରିବା ପାଇଁ ଯେଉଁମାନଙ୍କୁ ସାହାରା କରିଥିଲେ ସେମାନେ ବି ହାତ ଛାଡ଼ି ଦେଇଛନ୍ତି। ଏପଟେ ଲଢ଼େଇରେ ଏକା ପଡ଼ିଯାଇଥିବା ବୈଜୟନ୍ତଙ୍କୁ କଟାକ୍ଷ କରିଛନ୍ତି ଦଳର ନେତା। ଯିଏ ଯାହା ଯେତେ କହିଲେ ବି ବିଜେଡି ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେଉଛି ବୋଲି ମୁଖପାତ୍ର କହିଛନ୍ତି।
ନାଇଁ, ସେ ତ ନିଜେ କହିଛନ୍ତି ସେ ଓଡ଼ିଆ ଭାଷା ପାଇଁ ଆସିଥିଲେ କଥା ହେବା ପାଇଁ। ନବୀନ ନନ୍ଦ ତ ଆସିକି ମଧ୍ୟ ପଜିଟିଭ୍ ଆନ୍ସର୍ ଦେଇକି ଯାଇଛନ୍ତି। ମୁଁ କହିପାରିବିନି, କିନ୍ତୁ ତାଙ୍କର ଉଦ୍ୟମରେ କିଛି ହେଇପାରିବନି।
ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ବିଜୁ ଜନତା ଦଳ ଏକାଠି ରହିଛି। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆର ସୁପ୍ରିମୋ। ତାଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ଦଳ ଆଗଉଛି, ଲୋକଙ୍କ ସହିତ ରହିଛି, ଲୋକଙ୍କ କାମ କରୁଛି। ତେଣୁ ଏଇ ଯେଉଁ କିଏ କ'ଣ କହିଲା ନ କହିଲା ସେ କଥାକୁ ନେଇକି ଦଳ ଆଦୌ ୱରିଡ୍ ନୁହେଁ। ଲୋକଙ୍କ କାମ କରିବା ପାଇଁ ଦଳ ଅଛି, ଲୋକଙ୍କ କାମ କରୁଛି।
ଧୀରେ ଧୀରେ ଅଡୁଆ ସୂତାରେ ଗୁଡ଼େଇ ହୋଇଯାଉଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଦଳ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଥିବା ସାଂସଦଙ୍କ ବିରୋଧରେ କର୍ମୀଙ୍କ ଅଭିଯୋଗ ତାଙ୍କ ପାଇଁ ବୁମେରାଂ ହେଉଛି। କାର୍ଯ୍ୟାନୁଷ୍ଠାନର ଭୟ ଦୂର ହୋଇନଥିବା ବେଳେ ଅପେକ୍ଷା ସୁପ୍ରିମୋଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, MBC news.